ପ୍ରବାଦ ଅଛି, "There is will, there is way." ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଓଡ଼ିଆରେ ଗୋଟେ କଥା ଅଛି, ଆଳସ ବିଳାସ ସାଜସଜ୍ଜା ପରେ ସୁଖୀ ହୋଇନାହିଁ କେହି, ଦୁଃଖ ବନ୍ୟାରେ ଭିଜିଅଛି ଯିଏ, ସୁଖ ଥୁଆ ତା ପାଇଁ। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ଦେଉଳି ଗାଁରେ। 123 ନମ୍ବର ର୍ୟାଙ୍କ ରଖିଥିବା ଶିବାଶିଷ ସାହୁଙ୍କୁ ଆମେ ଭେଟୁଛୁ। ଆମେ ନେବୁ ତାଙ୍କର ପ୍ରତିକ୍ରିୟା, କେମିତି ଥିଲା ତାଙ୍କର କଠିନ ପରିଶ୍ରମ ଆଉ କେମିତି ଥିଲା ଓଏଏସ୍ ପାଇବା ପାଇଁ ତାଙ୍କର ସେଇ ଦୀର୍ଘ ପରିଶ୍ରମର ସଫଳତା ପାଇବା ପାଇଁ ଯେଉଁ ଯାତ୍ରା ଥିଲା। ଆମେ ନେବା ଶିବାଶିଷଙ୍କ ସହ ସିଧାସଳଖ ପ୍ରତିକ୍ରିୟା। ହଁ, ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଜଣେ ଚାହା ଦୋକାନୀ, ଚାହା ଦୋକାନୀର ପୁଅ ଓଏଏସ୍, ଏ କଥାଟା ଶୁଣିଲା ବେଳକୁ ଅନେକ ଲୋକଙ୍କ ଦେହରେ ଶିହରଣ ଖେଳୁଥିବ। କାହିଁକି ନା ପାଠ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଅଭିଭାବକ, ହେଲେ ଖର୍ଚ୍ଚ କରିବା ପରେ ବି ଫଳ ହଉଛି ଶୂନ। କିନ୍ତୁ ଏଇ ମାଟିରୁ ମଣିଷ ହେଇଛନ୍ତି ଆଉ ସାଲେପୁର ପାଇଁ ଗର୍ବ ଆଉ ଗୌରବ ସାଉଁଟିଛନ୍ତି ଶିବାଶିଷ ସାହୁ। ଆସନ୍ତୁ ନବା ଶିବାଶିଷଙ୍କ ସହ ସିଧାସଳଖ ସାକ୍ଷାତକାର। ଆପଣଙ୍କ ପରିଚୟ?
ସାର୍, ମୁଁ ଶିବାଶିଷ ସାହୁ, ସାଲେପୁର ବ୍ଲକର ଦେଉଳି ଗାଁର ଛାତ୍ର। ମୁଁ ପୋଷ୍ଟ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ 2019 ମସିହାରେ ଶେଷ କରି ପ୍ରଥମେ ଜିଓଲୋଜିରେ କିଛି କରିବା ପାଇଁ ଚାହୁଁଥିଲି, କିନ୍ତୁ ତାପରେ ବର୍ଷେ 2 ବର୍ଷ ପରେ ଲାଗିଲା କି ନାଇଁ, ମୁଁ ମାନେ ଜିଓ ଏ ଲାଇନଟା ମୋ ପାଇଁ ଏତେ ଠିକ୍ ନୁହଁ, ସୋ ସିଭିଲ୍ ସର୍ଭିସଟା ମୋ ପାଇଁ ବେଟର ବୋଲି ମୁଁ ଭାବିଲି। ତାପରେ ପ୍ରିପାରେସନ୍ କରି ଫାଇନାଲି ଏବେ ସକ୍ସେସ୍ ହେଇଛି।
ଶିବାଶିଷ, କ'ଣ କହିବେ, ଏ ଯୋଉ ରାସ୍ତା, ଓଡ଼ିଶା ସରକାରଙ୍କର ବଡ଼ ଚାକିରି ଆଉ ଗୋଟେ ଚାହା ଦୋକାନୀର ପୁଅ, ବାପା ହେଉଛନ୍ତି ଚାହା ଦୋକାନୀ, ଯାହାଙ୍କର ପରିଶ୍ରମ ଆଜି ସାନ ଭାଇଙ୍କୁ ରାୟଗଡ଼ାରେ ଡାକ୍ତର ହିସାବରେ ଅବସ୍ଥାପିତ କରିଛି ଗତ ମାସରେ, ଆଉ ଆଜି ଶିବାଶିଷଙ୍କ ହାତରେ ଧରେଇଛି ଓଡ଼ିଶା ବଡ଼ ଚାକିରି, ଯାହାକୁ କୁହନ୍ତି ଓଡ଼ିଶାର ବଡ଼ ଚାକିରି, ଓଡ଼ିଶା ସିଭିଲ ସର୍ଭିସରେ 123 ନମ୍ବର ର୍ୟାଙ୍କ, କେମିତି ଲାଗୁଛି, କ'ଣ ରହିବ ସେ ବିଷୟରେ?
ତ ନିଶ୍ଚିନ୍ତ ଖୁସି ଲାଗୁଛି। ଏତେ ବର୍ଷ ପରେ ପରିଶ୍ରମ ତ ନିଶ୍ଚିତ କିଛି ଖୁସି ଲାଗୁଛି, କିନ୍ତୁ ଆର ଶ୍ରେୟ ନିଶ୍ଚିତ ଭାବେ ବାପା ମାଙ୍କୁ ଦେବି ପ୍ରଥମେ। ସୋ ସେମାନେ ଜୀବନ ସାରା ମୋତେ ସପୋର୍ଟ କରିଛନ୍ତି, ଫୁଲ୍ ସପୋର୍ଟ କରିଛନ୍ତି, ଆଉ ଘରର ଯେତେ କଷ୍ଟ ଯାହା ବି ମୋ ପର୍ଯ୍ୟନ୍ତ କେବେ ପହଞ୍ଚିବାକୁ ଦେଇନାହାନ୍ତି। ଆଉ ସେମାନଙ୍କ ଆଶୀର୍ବାଦ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆଶୀର୍ବାଦ ଆଉ ସବୁ ୱେଲୱିଶର ମାନେ, ସାଙ୍ଗମାନେ ବି କିଛି ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି। ସୋ ସମସ୍ତଙ୍କ ପାଇଁ ଆଜି ଏ ଜାଗାରେ ପହଞ୍ଚି ସବୁ ଖୁସି ଲାଗୁଛି।
ଶିବାଶିଷ, ଆମେ ପଚାରିବା ପାଇଁ ଚାହିଁବୁ, ସାଧାରଣତଃ ଅନେକ ଥିବା ଘରର ଲୋକ ଯେଉଁମାନଙ୍କ ବାପାମାନେ ବି ଆଜି ବଡ଼ ବଡ଼ ଚାକିରିରେ ଅବସ୍ଥାପିତ ଅଛନ୍ତି, ତାଙ୍କ ପିଲାଙ୍କ ପାଇଁ ସବୁ ଷ୍ଟଡି ମ୍ୟାଟେରିଆଲ ଯୋଗେଇ ଦିଆଯାଉଛି ଆଉ ସେଭଳିଆ ପରିବେଶ ବି ଯୋଗେଇ ଦିଆଯାଉଛି। ଏଠି ପଙ୍କରୁ ପଦ୍ମ ଫୁଟିଛି, କେମିତି ଲାଗୁଛି?
ସାର୍, ଏବେ ଯେତେ ଡିଜିଟାଲ ସର୍ଭିସ ଯେତେ ଭଲ ହେଲାଣି, ତ ସେଥିପାଇଁ ଯେକୌଣସି ପିଲା ଯୋଉଠି ବି ରହିଲେ, ସିଏ ଯଦି ତାର ଇଚ୍ଛା ଶକ୍ତି ସେତେ ଷ୍ଟ୍ରଙ୍ଗ ଥିବ, ସୋ ସେ ନିଶ୍ଚିତ ଚାହିଁଲେ ଯୋଉ ଜାଗାରେ ଚାହୁଁ ସେଠି ପହଞ୍ଚି ପାରିବ। ବାସ୍ ନିଜର ଇଚ୍ଛା ଶକ୍ତି ଦୃଢ଼ ଥିବା ଦରକାର, ଆଉ ଯାହା ବି ଇଚ୍ଛା ଅଛି ତା ସହିତ ସେ ଇଚ୍ଛା ଦିଗରେ ହିଁ ନିଜକୁ ଯଦି ତମେ ଡେଡିକେଟ୍ କରିବ, ଦେନ୍ ସକ୍ସେସ୍ ନିଶ୍ଚିତ ପାଇବ।
ଶିବାଶିଷ, ଆମେ ପଚାରିବା ପାଇଁ କି ଚାହିଁବୁ, ସାଧାରଣତଃ ବର୍ତ୍ତମାନ ଖାଲି ବାପାଙ୍କର ଚାହା ଦୋକାନ ନୁହେଁ, ମାଙ୍କର ପରିଶ୍ରମ ରହିଛି। ଆଜି ଜେଜେମା ବି ବହୁତ ଖୁସି ଯେ ତିନି ପିଢିର ପରିଶ୍ରମକୁ ଦୁଇ ନାତି ଆଜି ଦେଖେଇଛନ୍ତି ଆଉ କାର୍ଯ୍ୟର ଜଲବାଟା ଏମିତି ହେଇଛି ଯେ ଓଡ଼ିଶା ସରକାରଙ୍କ ବଡ଼ ଚାକିରି। ସାଧାରଣତଃ ଏମିତି ଗଣମାଧ୍ୟମରେ ଯେଉଁମାନେ ସିଭିଲ ସର୍ଭିସ ପାଆନ୍ତି, ଗରିବ ଲୋକଙ୍କର ସେବା କରିବୁ, ସମାଜର ପଛ ଧାଡ଼ିର ଅବହେଳିତ ଲୋକଙ୍କୁ ନଜର ଦେବୁ, ଏକଥା କହନ୍ତି। କିନ୍ତୁ ଯେତେବେଳେ ପଦବୀ ମିଳିଯାଏ, ଚୌକି ମିଳିଯାଏ, ସାଧାରଣତଃ ଅହଙ୍କାର ଆଉ ଗର୍ବ ସେମାନଙ୍କୁ ବାନ୍ଧି ପକାଏ ଆଉ ସେମାନେ ଦୂରେଇ ଯାଆନ୍ତି ଆଉ ଦୁର୍ନୀତିକି ବି ପ୍ରଶ୍ରୟ ଦିଅନ୍ତି। ଅନେକ ଅନେକ ବଡ଼ ବାବୁ ଅଧିକାରୀ ପ୍ରଶ୍ରୟ ଦିଅନ୍ତି। କିନ୍ତୁ ଯେହେତୁ ଗରିବ ପରିବାରରୁ ଆପଣ ଆସିଛନ୍ତି ଆଉ ଓଡ଼ିଶା ସରକାରଙ୍କ ବଡ଼ ଚାକିରିକି ଆପଣ ହାତେଇଛନ୍ତି, ତେଣୁ ଗରିବର ଦୁଃଖ ସହିତ ତ ଆପଣ ନିଶ୍ଚିତ ଭାବରେ ଜଡ଼ିତ ଥିବେ। ତେଣୁ ସେମାନଙ୍କ ପାଇଁ କଣ ରହିବ ପ୍ରତିକ୍ରିୟା କାଲି ବଡ଼ ଅବସରରେ?
ଆଜ୍ଞା, ନିଶ୍ଚିତ ଭାବେ ମୋର ପ୍ରଥମ ଲକ୍ଷ୍ୟ ରହିବ କି ସରକାରଙ୍କର ଯାହା ବି ଡେଭଲପମେଣ୍ଟାଲ ପ୍ରୋଗ୍ରାମ ରହୁଛି, ତାକୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାକୁ, ଯଥା ସମ୍ଭବ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇବାକୁ ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରିବି। ତା ସହିତ ଓଭରଅଲ୍ ଡେଭଲପମେଣ୍ଟ, ଯେଉଁ ଏରିଆରେ ବି କାମ କରିବି, ସେ ଏରିଆର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଟ୍ରାଏ କରିବି।
ଶିବାଶିଷ, ଆଉ ଗୋଟିଏ କଥା ଆମେ ପଚାରିବା ପାଇଁ କି ଚାହିଁବୁ ଯେ ଯୋଉ ପ୍ରିପାରେସନ ତାର ଯୋଉ ଏ ଯୋଉ ଲକ୍ଷ୍ୟଟା, ଓଡ଼ିଶା ପ୍ରଶାସନିକ ସେବା, ଏ ଲକ୍ଷ୍ୟ ଆଉ ଏ ଚାକିରି ଏ କେବେ ମୁଣ୍ଡକୁ ଆସିଲା?
କ'ଣ ସେମିତି କିଛି ଅନୁଭୂତି ଅଛି ଯୋଉଟା ଆପଣ ଗଣମାଧ୍ୟମକୁ ସେୟାର କରିବେ ଯେ ମୁଣ୍ଡ ଗଳିଲା ଯେ ଭୂତତ୍ତ୍ୱ ବିଜ୍ଞାନରୁ ଜଣେ ପିଲା ଚିନ୍ତା କଲା ମୁଁ ଗରିବ ଲୋକଙ୍କ ସେବା କରିବି, ରାଜ୍ୟ ପ୍ରଶାସନିକ ସେବାର ଅଧିକାରୀ ଭାବେ ଜଏନ୍ କରି ସାଧାରଣ ଲୋକଙ୍କ ଦୁଃଖକୁ ଯେତିକି ମୋ ଦ୍ୱାରା ସାଧ୍ୟ ମତେ ସମ୍ଭବ ତାକୁ ମୁଁ ସାକାର କରିବି? ଏ ଯୋଉ ଓଏଏସ୍ ପାଇବାର ଯୋଉ ନିଶା, ଓଏଏସ୍ ପାଇବାର ଯୋଉ ଝୁଙ୍କ, ତା କୋଉଠୁ ଆସିଲା? ସେମିତି କିଛି ଅନୁଭୂତି ଅଛି?
ସାର୍, ସେମିତି କିଛି ଅନୁସାରେ ପ୍ରଥମରୁ ମତେ, ମୁଁ ଯେହେତୁ ଟିକେ ମିଡିଲ କ୍ଲାସ ଫ୍ୟାମିଲି, ସୋ ମୁଁ ଆମ ଏରିଆର ଲୋକ ଯାହାକୁ ବି ଦେଖେ, ମତେ ଟିକେ ମାନେ ତାଙ୍କ ପାଇଁ କିଛି କରିବାକୁ ଇଚ୍ଛା ହୁଏ ଆରମ୍ଭରୁ ହିଁ। ସୋ ପ୍ରଥମରୁ ଇଚ୍ଛା ଥିଲା, ଗୋଟେ ଲଙ୍ଗ ଟର୍ମ ଇଚ୍ଛା ଥିଲା ଯେ ହଁ, ସିଭିଲ ସର୍ଭିସରେ ଜଏନ୍ କରିବି। କିନ୍ତୁ ଯେହେତୁ ଅନେଷ୍ଟଲି କହିବାକୁ ଗଲେ ଜିଓଲୋଜିରେ ଯେହେତୁ କ୍ୟାରିୟର, ମାନେ +3 କଲି ପ୍ଲସ୍ ପିଜି କଲି, ତାପରେ ଲାଗିଲା ଯେ ହଁ, ଜିଓଲୋଜିରେ ଜବଟା ହେଇଯିବ, ତାପରେ ଅଲ୍ଟିମେଟ୍ ଇଚ୍ଛା ସିଭିଲ ସର୍ଭିସ ପାଇଁ ଲାଗିବି। କିନ୍ତୁ ଜିଓଲୋଜିରେ ସେତିକି ଭଲ ର୍ୟାଙ୍କ ବି ରହିଲାନି। ତାପରେ ଆସ୍ତେ ଆସ୍ତେ ଇଣ୍ଟରେଷ୍ଟ ବି ଟିକେ ସିଭିଲ ସର୍ଭିସ ଆଡ଼କୁ ଅଧିକା ହେଇଗଲା।
ସେ ଘରେ ଅଛି।
ତାପରେ ବର୍ଷେ 2 ବର୍ଷ ପରେ ସିଭିଲ ସର୍ଭିସ ପାଇଁ ଟ୍ରାଏ କଲି, କିନ୍ତୁ ଏତେ ସିରିୟସଲି ନଥିଲା। କିନ୍ତୁ ଏଇ ବର୍ଷ ଟିକେ ଆଟେମ୍ପଟଟା ସିରିୟସଲି ଦେଇଥିଲି, ସୋ ଏବେ ରେଜଲ୍ଟ।
ଶିବାଶିଷ, ଆଉ ଆପଣଙ୍କୁ ବିପଦରେ ପଚାରିବା ପାଇଁ କି ଚାହିଁବୁ ଯେ ବାପାଙ୍କର ଏଇ ପରିଶ୍ରମ, ଆଜି ପୁଅ ହଉଛନ୍ତି ଓଡ଼ିଶା ସରକାରଙ୍କର ବଡ଼ ଚାକିରିରେ ଅବସ୍ଥାପିତ ହେବାକୁ ଯାଉଥିବା ଜଣେ ବଡ଼ ଅଫିସର। ଯୋଉଠୁ ଆପଣ ଆଜି ପରିଶ୍ରମ କରିଛନ୍ତି, ଯୋଉ ବାପାଙ୍କର ପରିଶ୍ରମ ଚାହା ଦୋକାନରୁ ଆଜି ଅଫିସର ହେଇଛନ୍ତି, କାଲି ବଡ଼ ଅଫିସର ହେଲା ପରେ ବାପାକୁ ବାରଣ କରିବେନି ଯେ ବାପା, ଏ ବୃତ୍ତିରୁ ଆପଣ ଦୂରେଇ ଯାଆନ୍ତୁ, ଯେହେତୁ ଜଣେ ପୁଅ ଡାକ୍ତରକୁ ଆଜି ଜଣେ ପୁଅ ଓଡ଼ିଶା ସରକାରଙ୍କର ସବୁଠୁ ବଡ଼ ପଦବୀରେ ଅବସ୍ଥାପିତ?
ନାଇଁ, ବାପାଙ୍କୁ ତ ନିଶ୍ଚିନ୍ତ ସବୁ ଶ୍ରେୟ ତ ଘର ଲୋକଙ୍କୁ ହିଁ ଯିବ, କିନ୍ତୁ ତାପରେ ତାଙ୍କ ଇଚ୍ଛା, ଯେହେତୁ ସେମାନେ ଆରମ୍ଭରୁ ଏତେ କଷ୍ଟ କରୁଛନ୍ତି, ନିଶ୍ଚିତ ସେ କଷ୍ଟର ତ କିଛି ଫଳ ମିଳିଛି। କିନ୍ତୁ ତାଙ୍କ ହିସାବରେ ସିଏ ଯାହା ତାଙ୍କୁ ଖୁସି ଲାଗିବ ସିଏ, କିନ୍ତୁ ନିଜେ କୌଣସି ମାନେ ଆଉ ସେ ଟେନସନ ନିଶ୍ଚିନ୍ତ କମିଯିବ। ତ ସେ ଆରାମସେ ଘରେ ବସିବେ, ଯାହା ତାଙ୍କ ଇଚ୍ଛା ସିଏ କରିବେ, ସେଥିରେ ଆଉ ଖୁସିରେ ବାସ କରିବେ। ଏବେ ଆଉ ଜବରଦସ୍ତିରେ କିଛି କରିବା କି କିଛି ପାଇବା ପାଇଁ ଆଉ କରିବା ସେତିକି ଲାଗେ।
ଶିବାଶିଷ, ଶେଷ ପ୍ରଶ୍ନ ପଚାରିବା ପାଇଁ କି ଚାହିଁବୁ, ସାଲେପୁରକୁ ଅନେକ ଲୋକ କହନ୍ତି ଇଏ ହଉଛି ବିଦ୍ୟାନଗରୀ, କିନ୍ତୁ ଆମେ ଦେଖିଛୁ ଅନେକ ଥର ପ୍ରଶାସନିକ ପରୀକ୍ଷା ହୁଏ ଆଉ ଏ ଅଞ୍ଚଳର ପିଲା ସେ ସେତିକି ଭଲ ପରଫର୍ମାନ୍ସ ଦେଇପାରନ୍ତିନି। କିନ୍ତୁ ଓଡ଼ିଶା ସରକାରଙ୍କ ଏଇ ଯୋଉ ବଡ଼ ଚାକିରି କି ପାଇବା ପାଇଁ ଆପଣ ଯୋଉ ସାଲେପୁର ଅଞ୍ଚଳ ହୁଅନ୍ତୁ ବା ସାରା ଓଡ଼ିଶାର ଅନେକ ଗରିବ ପିଲାଙ୍କର ଲକ୍ଷ୍ୟ, ଯେମିତି ଆମେ ଆମ ଦାରିଦ୍ର୍ୟ ଭିତରେ ରହିକିରି ଯଦି ଆମେ ସେଇଭଳି ପାୱାରକୁ ନ ଆସିପାରୁଛୁ, ଆମେ ଦରିଦ୍ର ଲୋକଙ୍କର ସେବା କରିପାରିବୁନୁ। ଯୋଉମାନେ ଆଜି ଓଏଏସ୍ ହେବା ପାଇଁ ଚିନ୍ତା କରୁଛନ୍ତି, ଓଡ଼ିଶା ସିଭିଲ ସର୍ଭିସରେ ଜଏନ୍ କରିବା ପାଇଁ କି ଯୋଉମାନଙ୍କ ମନରେ ଅନେକ ଉଦ୍ବେଳନ ରହିଛି, ସେମାନଙ୍କୁ ଆମ ମାଧ୍ୟମରେ କଣ ମେସେଜ ରହିବ?
ସାର୍, ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର ଯାହା ବି ଇଚ୍ଛା ଅଛି, ସେଇ ଇଚ୍ଛା ଯଦି ଇଚ୍ଛା ଶକ୍ତି ଦୃଢ଼ ରହିବ, ତେବେ ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବେ। କିନ୍ତୁ ବାସ୍ ସେତିକି କହିବି ଯେ ଯାହା ବି ଇଚ୍ଛା ଶକ୍ତି ଅଛି, ବାସ୍ ସେ ଦିଗରେ ନିଜକୁ ଡେଡିକେଟ୍ କରନ୍ତୁ ଏବଂ ନିଶ୍ଚିନ୍ତ ଭାବେ କେବେ ନା କେବେ ସକ୍ସେସ୍।
ଆପଣଙ୍କୁ ମନେ ପକାଇବା ଦେବା ପାଇଁ ଚାହୁଁଛୁ ଇଂରାଜୀର ସେଇ ପ୍ରବାଦଟି, "Necessity is the mother of knowledge", ଅର୍ଥାତ୍ ଅଭାବ ଅସୁବିଧା ହିଁ ଉଦ୍ଭାବନର ଜନନୀ। ଆଜି ସେଟାକୁ ପ୍ରମାଣ କରି ଦେଖେଇଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ଦେଉଳି ଗାଁର ନଟବର ସାହୁଙ୍କ ପୁଅ ଶିବାଶିଷ ସାହୁ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷା ଆୟୋଗରେ 123 ନମ୍ବର ର୍ୟାଙ୍କ ରଖି ସାରା ଓଡ଼ିଶାରେ ସେ ଚର୍ଚ୍ଚା ଫାଣ୍ଡୁଥିଲା ବେଳେ ସାଲେପୁରରେ ଶିବାଶିଷକୁ ନେଇ ମିଳିଛି ଅନେକ ଗର୍ବ ଆଉ ଅନେକ ଗୌରବ, ଯାହା ଏ ଅଞ୍ଚଳ ସବୁଦିନ ପାଇଁ ମନେ ରଖିବ। ହଁ, ସବୁଠୁ ବଡ଼ କଥା ହେଲା ଅନେକ ଅଭିଭାବକ ନିଜ ପିଲାଙ୍କ ପାଠ ପଢ଼ାଇବା ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି, ହେଲେ ଯେତେ ବ୍ୟବସ୍ଥା କଲେ ବି ସେ ଫଳ ଅଧିକାଂଶ ଜାଗାରେ ଶୂନ ରହୁଛି ଅବା ଅନ୍ୟ କେଉଁଠି ମାଇନସ୍। ହେଲେ ସବୁଠୁ ଯଦି ଏ ଜାଗାରେ ଆଜି ଯଦି କିଏ ଆଗକୁ ଯାଇଥାଏ ଆଉ ତାର ପରିଶ୍ରମ ବଳରେ ସେ ସଫଳତାକୁ ସାଉଁଟି ପାରିଥାଏ, ସିଏ ହେଉଛନ୍ତି ଦେଉଳି ଗାଁର ନଟବର ସାହୁଙ୍କ ପୁଅ ଶିବାଶିଷ। ଆପଣ ଥରେ ଶିବାଶିଷଙ୍କର ଏଇ ଯୋଉ ପରିଶ୍ରମ, ଶିବାଶିଷଙ୍କର ଯୋଉ ଦୁଃଖର କାହାଣୀରୁ ଆପଣ ବି ଯିଏ ନ୍ୟୁଜ୍ ଦେଖୁଥିବେ, ଆପଣ ବି ଅନୁମାନ କରୁଥିବେ, ଦୃଢ଼ ଇଚ୍ଛା ଶକ୍ତି ଯଦି ମନରେ ଥିବ ତାହେଲେ ବାଟ ବହୁ ଦୂର ନୁହେଁ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।